ଦିଲ୍ଲୀପ ଶ୍ରୀଚନ୍ଦନ। ପ୍ରତିବର୍ଷ ଆଶୀର୍ବାଦ ଶିଶୁ ମନ୍ଦିରରେ ବିଜ୍ଞାନ ମେଳା ହେଉଛି। ଗଲା ବର୍ଷ 156ଟା ପ୍ରକଳ୍ପ ହେଇଥିଲା। ଏଠିକି ଅତିଥି ଭାବରେ ସେମାନେ ଆମକୁ ଡାକୁଛନ୍ତି। ଆଉ ତାଙ୍କର ପିଲାମାନଙ୍କ ମନରେ ଯେଉଁ ବୈଜ୍ଞାନିକ ମନୋବୃତ୍ତିର ପ୍ରକାଶ, ବିକାଶ, ଉନ୍ମେଷ କରିବା ପାଇଁ ଏ ଯେଉଁ ପ୍ରଚେଷ୍ଟା, ଏହା ପ୍ରଶଂସନୀୟ। ଆଉ ଛୋଟ ଛୋଟ ପିଲା ଆପଣ ଦେଖୁଥିବେ, ଯେଉଁମାନେ ସବୁ ପ୍ରଥମ ଶ୍ରେଣୀ ପଢ଼ୁଛନ୍ତି, ଶିଶୁ ଶ୍ରେଣୀ, ଏମାନେ ମଧ୍ୟ ପ୍ରୋଜେକ୍ଟ ଆଣିଛନ୍ତି। ତେଣୁ ପିଲାମାନଙ୍କ ମନରେ ଯଦି କ'ଣ, କାହିଁକି, କିପରି, କେତେବେଳେ ଏଇଗୁଡ଼ିକ ପ୍ରଶ୍ନ ଉଙ୍କି ନ ମାରେ, ତାହେଲେ ସେମାନେ ଆଗକୁ ଯାଇପାରିବେନି। ଯେତେବେଳେ ଏଇ ପ୍ରଶ୍ନ ଗୁଡ଼ିକ ଉଙ୍କି ମାରିବ, ତାର ସମାଧାନ କରିବା ପାଇଁ ସେମାନେ ଚିନ୍ତା କରିବେ, ତାଙ୍କ ମନରେ ବୈଜ୍ଞାନିକ ମନୋବୃତ୍ତି ପ୍ରକାଶ ପାଇବ ଏବଂ ପିଲାମାନେ ଅଧିକ ଅଧିକ ଅଗ୍ରସର ହେବା ପାଇଁ ସୁଯୋଗ ପାଇବେ। ତେଣୁ ବିଜ୍ଞାନ ମେଳା ସେମାନଙ୍କର ଗୋଟେ ମାନସିକ ଅଭିବୃଦ୍ଧି ଦିଗରେ ଏକ ପ୍ରମୁଖ ଉପାଦାନ, ଏଥିରେ ନିଃସନ୍ଦେହରେ ଆମେ କହିବା। ପ୍ରତ୍ୟେକ ବିଦ୍ୟାଳୟରେ ମଧ୍ୟ ବିଜ୍ଞାନ ମେଳାର ହେବାର ଆବଶ୍ୟକତା ରହିଛି।
ବିଦ୍ୟା ମନ୍ଦିରର ସମ୍ପାଦକ ପ୍ରଫୁଲ୍ଲ କୁମାର ସ୍ୱାଇଁ ଏ ଅନୁଷ୍ଠାନକୁ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ ରଖାଯାଇଛି ଏବଂ ବ୍ଲକ ସ୍ତରୀୟରେ ଏବଂ ଜିଲ୍ଲା ସ୍ତରୀୟରେ କିଭଳି ମୋର ସ୍କୁଲ ଉନ୍ନତ କରିବ ବିଜ୍ଞାନରେ, ସେଥିଯୋଗୁଁ ମୋର ଗୁରୁଜୀ ଗୁରୁମାଙ୍କର ଚେଷ୍ଟା ଏବଂ ପ୍ରଚେଷ୍ଟା ଏବଂ ଅଭିଭାବକମାନଙ୍କର ଉତ୍ସାହ ଏ ଅନୁଷ୍ଠାନ ପାଇଁ ଅଛି ଏବଂ ଯେଉଁ ପରିମାଣରେ ଆମେ ଆଶା କରୁଥିଲୁ ତାହା ହିଁ ଅଧିକ ପ୍ରୋଜେକ୍ଟ ଆଣିଛନ୍ତି ଏବଂ ଅଭିଭାବକମାନଙ୍କର ଏବଂ ତାଙ୍କ ପିଲାମାନଙ୍କୁ କିଭଳି ଦିଗ୍ଦର୍ଶନ ଦେବା ପାଇଁ ତାଙ୍କର ବହୁତ ପ୍ରଚେଷ୍ଟା ଅଛି। ଏବଂ ସାର୍, ଏ ଯେଉଁ ରାମ ସାର୍, ମାନେ ସର୍ବେଶ୍ୱର ସାର୍ଙ୍କର, ଦିଲ୍ଲୀପ ସାର୍, ଅଜୟ ସାର୍, ଏମାନଙ୍କର ତତ୍ତ୍ୱାବଧାନରେ ଏ ଅନୁଷ୍ଠାନ ସବୁ କିଛି ଗଢ଼ି ତୋଳିବା ପାଇଁ ମୁଁ ପ୍ରୟାସ ରଖେ ଏବଂ ତାଙ୍କର ସହଯୋଗ ମୁଁ ସବୁବେଳେ କାମନା ଭିକ୍ଷା କରୁଛି। ଜୟ ଜଗନ୍ନାଥ।
ଚନ୍ଦ୍ର ବେହେରା, ଗୋଷ୍ଠୀ ଶିକ୍ଷା ଅଧିକାରୀ, କଣାସପୁରୀ। ବହୁତ ବଢ଼ିଆ କଥା ଯେ କି ଏ ଆଶୀର୍ବାଦ ଶିଶୁ ବିଦ୍ୟା ମନ୍ଦିର ଏକ ବିଦ୍ୟାଳୟ ସ୍ତରୀୟ ପିଲାମାନଙ୍କ ମଧ୍ୟରେ ଯେଉଁ ବିଜ୍ଞାନ ମନୋବୃତ୍ତି, ଅନୁସନ୍ଧାନ ମନୋବୃତ୍ତି କରିବା, କ୍ରିଏଟ୍ କରିବା ପାଇଁ ଏକ ସୁନ୍ଦର ପ୍ରୟାସ କରିଛନ୍ତି। ଯାହା ହଉ, ମୁଁ ଆଜି ଦେଖିଲି ଯେ ଆମେ କଣାସ ବ୍ଲକରେ କୌଣସି ସ୍ତରରେ ପ୍ରାୟତଃ ସ୍କୁଲ ତ ସ୍ତରରେ ଯେଉଁ ବିଜ୍ଞାନ ମେଳା ହେଉଛି, ତାଙ୍କ ଭିତରେ ବହୁତ ପିଲା ପ୍ରୋଜେକ୍ଟ ଆଣିଛନ୍ତି। କାରଣ ତାଙ୍କର ପ୍ରୋଜେକ୍ଟ ସଂଖ୍ୟା ଯେତିକି ଦେଖୁଛି, ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ବହୁତ ଆଗ୍ରହ ଅଛି।
ଛୋଟ ଛୋଟ କୁନି ପିଲାମାନେ ବି ଆସିକି
ହଁ, ଏଇଟା ତ ହେଉଛି ଏ ତ ଭଲ କଥା। ଏ କୁନି ପିଲାମାନଙ୍କ ମଧ୍ୟରେ ଯେଉଁ ସେମାନେ ଉତ୍ସାହ ଭରି ଦେଇଛନ୍ତି, ଯେଉଁ ସେ ଆଗ୍ରହ ସୃଷ୍ଟି କରିଛନ୍ତି, ପିଲାମାନେ ସ୍ୱତଃପ୍ରବୃତ୍ତ ଭାବରେ ସବୁ ପ୍ରୋଜେକ୍ଟ ଆଣିଛନ୍ତି, ଏଇଟା ଆମ ପାଇଁ ଗୋଟେ ଭଲ ଶୁଭ ସଂକେତ ଯେ ଯାହା ହଉ ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଏତେ ଭଲ ପାଇବା ଅଛି। କାରଣ ଆଜିକାଲି ତ ବିଜ୍ଞାନକୁ ଛାଡ଼ିକିରି ଆମେ ରହିପାରିବାନି ନା, ପ୍ରତି କ୍ଷେତ୍ରରେ ବିଜ୍ଞାନ ରହିଛି। ତେଣୁ ଏମାନଙ୍କ ଭିତରେ ଯେ ଯେଉଁ କୁନି ବୈଜ୍ଞାନିକମାନେ ଯେଉଁ ଏମାନେ ସୃଷ୍ଟି କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ପ୍ରୟାସ ରଖିଛନ୍ତି, ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ବହୁତ ବଢ଼ିଆ।
ତମେ
ସଜୀବ କୁହାଯାଏ। ସଜୀବ ଶ୍ୱାସକ୍ରିୟା କରିପାରନ୍ତି, କରିପାରନ୍ତି, ଖାଦ୍ୟ ଗ୍ରହଣ କରିପାରନ୍ତି।
ଆଜି ନିର୍ଜୀବ?
ଯେଉଁମାନଙ୍କର ଜୀବ ନାହିଁ, ସେମାନଙ୍କୁ ନିର୍ଜୀବ କୁହାଯାଏ। ଯେଉଁମାନେ ଶ୍ୱାସକ୍ରିୟା କରିପାରନ୍ତି ନାହିଁ, ଖାଦ୍ୟ ଗ୍ରହଣ କରିପାରନ୍ତି ନାହିଁ, ପରିବହନ କ୍ରିୟା କରିପାରନ୍ତି ନାହିଁ, ଗତି କରିପାରନ୍ତି ନାହିଁ।